ଏବଂ ଗୋଟେ ମଜା କଥା ବର୍ତ୍ତମାନ ଆପଣ ଦେଖିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବିଜେଡି ବ୍ୟବହାର କରିବ, ବିଜେପି ବ୍ୟବହାର କରିବ। ତାଙ୍କର ସ୍ମୃତି, ତାଙ୍କର ଉତ୍ତରାଧିକାରକୁ ନେଇକରି ବିଜେପି ଭୋଟ ମାଗିବ, ବିଜେଡି ଭୋଟ ମାଗିବ। କିନ୍ତୁ ବିଜେପି ନେତାମାନେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଯେଉଁ ଭଳିଆ କଟୁକ୍ତି କରିଛନ୍ତି, ତାକୁ କେମିତି ସେମାନେ ରିକଭର କରିବେ, ସେ ନେରେଟିଭଟାକୁ ସେମାନେ କେମିତି ସାମ୍ନା କରିବେ, ସେଟା ସମ୍ଭବ କହିବେ, ଦେଖିବେ। ଏବଂ ପୁରା ବିଜେଡି କ୍ୟାଡର ସେଠି କାମ କରିବ, ଯେହେତୁ ନବୀନ ବାବୁ ଯିବେ। ଆରେ, ହାରିବା ନେତା ଜିତିବେ। ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି, ସେତେବେଳେ ଆପଣଙ୍କର ଅଧିକ ନେତା ତ ହାରିଥିବେ। କ'ଣ ଯିଏ ହାରେ ସେ ରାଜନୀତି ଛାଡ଼ିଦେବ, ସଂଗଠନ ଛାଡ଼ିଦେବ ନା? ସଂଗଠନରେ ଗୋଟେ ମାତ୍ର କ୍ରାଇଟେରିଆ ହେଉଛି ଯିଏ ଜିତିବ ସେ ନେତା ହେବ। ଭକ୍ତ ବାବୁ ଯାହା କହୁଛନ୍ତି ଏକଦମ ସତ କଥା କହୁଛନ୍ତି ଯେ ଜୟ ଢୋଲକିଆ ନିଜେ ଘୋଷଣା କଲେ ଯେ ସେ ବିଜେଡି ଟିକେଟରେ ଲଢ଼ିବେ। ରାଜେନ୍ଦ୍ର ଢୋଲକିଆଙ୍କର ଅନ୍ତ୍ୟେଷ୍ଟି କ୍ରିୟାର ଆୟୋଜନ ତ ବିଜେଡି ପାର୍ଟି କରିଥିଲା, ତାଙ୍କର ଚିକିତ୍ସା ତ ବିଜେଡି କରିଥିଲାନି। ଜୟ ଢୋଲକିଆ ତ ନିଜେ ଘୋଷଣା କରିଥିଲେ ସେ ବିଜେଡି ପ୍ରାର୍ଥୀ ହେବେ ବୋଲି। ହଠାତ୍ କ'ଣ ହେଲା ଯେ ସେ ଯାଇକିରି ବର୍ତ୍ତମାନ ବିଜେପିର ଜଏନ୍ କଲେ ଏବଂ ବିଜେପିର ପ୍ରାର୍ଥୀ ହେଲେ? ଏବଂ ଗୋଟେ ମଜା କଥା ବର୍ତ୍ତମାନ ଆପଣ ଦେଖିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବିଜେଡି ବ୍ୟବହାର କରିବ, ବିଜେପି ବ୍ୟବହାର କରିବ। ତାଙ୍କର ସ୍ମୃତି, ତାଙ୍କର ଉତ୍ତରାଧିକାରକୁ ନେଇକରି ବିଜେପି ଭୋଟ ମାଗିବ, ବିଜେଡି ଭୋଟ ମାଗିବ। କିନ୍ତୁ ବିଜେପି ନେତାମାନେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଯେଉଁ ଭଳିଆ କଟୁକ୍ତି କରିଛନ୍ତି, ତାକୁ କେମିତି ସେମାନେ ରିକଭର କରିବେ, ସେ ନେରେଟିଭଟାକୁ ସେମାନେ କେମିତି ସାମ୍ନା କରିବେ, ସେଟା ସମ୍ଭବ କହିବେ, ଦେଖିବେ। ବଡ଼ କଥା, ଢୋଲକିଆ ପରିବାର ଏତେ ବର୍ଷ ଧରିକି ରହିଲେଣି, ଯଦିଓ ସେମାନେ ଅଣ ଓଡ଼ିଆ ବୋଲିକିରି ସେଠି କୁହାଯାଏ, କିନ୍ତୁ ଦୀର୍ଘ ବର୍ଷ ଧରିକିରି ପଶ୍ଚିମ ଓଡ଼ିଶାର ଯେଉଁ ବ୍ୟବସାୟୀ ଗୋଷ୍ଠୀ, ସେମାନେ ତ ପଶ୍ଚିମ ଓଡ଼ିଶାର ମାନେ ସଂସ୍କୃତି ଜୀବନ ସହିତ ମିଶିଗଲେଣି। ତେଣୁ ଅଣ ଓଡ଼ିଆ, ଅଣ ନୂଆପଡ଼ିଆ ଏ ଫିଲିଙ୍ଗସ୍ ବିଶେଷ କାମ କରିବନି। ବବି ଦାସ ବି ତ ଅଛନ୍ତି ଯାଇକିରି। ବବି ଦାସ, ସଞ୍ଜୟ ଦାସ ଶର୍ମା, ଅତନୁ ସବ୍ୟସାଚୀ, ସମସ୍ତଙ୍କୁ ସେଠି ଦାୟିତ୍ୱ ଦିଆହେଇଛି ଏବଂ ପୁରା ବିଜେଡି କ୍ୟାଡର ସେଠି କାମ କରିବ, ଯେହେତୁ ନବୀନ ବାବୁ ଯିବେ।
ହାରିବା ନେତାମାନଙ୍କୁ ଦିଆଯିବ।
ଆରେ, ହାରିବା ନେତା ଜିତିବେ। ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି, ସେତେବେଳେ ଆପଣଙ୍କର ଅଧିକ ନେତା ତ ହାରିଥିବେ। କ'ଣ ଯିଏ ହାରେ ସେ ରାଜନୀତି ଛାଡ଼ିଦେବ, ସଂଗଠନ ଛାଡ଼ିଦେବ ନା? ସଂଗଠନରେ ଗୋଟେ ମାତ୍ର କ୍ରାଇଟେରିଆ ହେଉଛି ଯିଏ ଜିତିବ ସେ ନେତା ହେବ। ଇଏ କି ନେରେଟିଭ? ଏବଂ କୋଉମାନେ କଥା କହୁଛନ୍ତି? ଯେଉଁମାନେ ତାଙ୍କ ଜୀବନରେ କେବେ ନିର୍ବାଚନ ଲଢ଼ି ନାହାନ୍ତି। ବାବୁ, ଯେଉଁମାନେ ତମେ ଜୀବନରେ ନିର୍ବାଚନ ଲଢ଼ିନା, ତମେ ହାରିବା ଜିତିବା ନେତାଙ୍କ ସାର୍ଟିଫିକେଟ ଦେବ? ଯଦି କିଏ ଜିତେଇ ପାରିବ, ଜିତେଇ ପାରିବାର କ୍ଷମତା, ହରାଇ ପାରିବାର କ୍ଷମତା କେବଳ ଦୁଇ ଜଣଙ୍କର ଅଛି। ମୋହନ ମାଝୀଙ୍କର ଅଛି, ନବୀନ ପଟ୍ଟନାୟକଙ୍କର ଅଛି, ଆଉ କାହାର?